ଛତ୍ରପୁରସ୍ଥିତ ଲକ୍ଷ୍ମଣ ଭବନ ପରିସରରେ କେଏମ୍ପି ସ୍ପୋର୍ଟସ ଏକାଡେମୀ ପକ୍ଷରୁ 28ତମ କଲର ବେଲ୍ଟ ପ୍ରତିଯୋଗିତା ଆୟୋଜିତ ହୋଇଯାଇଛି। ଆନ୍ତର୍ଜାତୀୟ କୋଚ୍ କେ ମନୋଜ ପ୍ରଧାନଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ଆୟୋଜିତ ଏହି କାର୍ଯ୍ୟକ୍ରମରେ ଓଡ଼ିଶା ଟାଏକୋଣ୍ଡୋ ସଂଘ ସମ୍ପାଦକ ତଥା ଆନ୍ତର୍ଜାତିକ କୋଚ୍ ଓ ରେଫ୍ରି ମନମୋହନ ଭଞ୍ଜ ପରୀକ୍ଷକ ଭାବେ ଯୋଗଦେଇ ସମସ୍ତ ପ୍ରତିଯୋଗୀଙ୍କ ପ୍ରାକ୍ଟିକାଲ ଓ ଥିଓରି ପରୀକ୍ଷା କରିଥିଲେ। ଏଥିରେ ଆୟୋଜିତ କେଏମ୍ପି ସ୍ପୋର୍ଟସ ଏକାଡେମୀ ସମେତ ଗଞ୍ଜାମ ଜିଲ୍ଲାର ଦିଗପହଣ୍ଡି, ବଡ଼ ମାଧପୁର, ପୁରୁଷୋତ୍ତମପୁର ଓ ଗଞ୍ଜାମ ଅଞ୍ଚଳର ଏକାଡେମୀର 105 ଜଣ ଛାତ୍ରଛାତ୍ରୀ ଅଂଶଗ୍ରହଣ କରିଥିଲେ। ଗଞ୍ଜାମ ଜିଲ୍ଲା ଟାଏକୋଣ୍ଡୋ ସଂଘ ସଭାପତି ଶ୍ରୀକାନ୍ତ ମହାନ୍ତି ମୁଖ୍ୟ ଅତିଥି ଭାବେ, ଜିଲ୍ଲା ସନ୍ତରଣ ତାଲିମ ମୁଖ୍ୟ ସ୍ୱାଗତ ମହାପାତ୍ର, ଛତ୍ରପୁର ସନ୍ତରଣ ତାଲିମ କୋଚ୍ ଦୀପକ କିଷାନ, ଜାତୀୟ କ୍ରୀଡ଼ା ପ୍ରାଧିକରଣ ସ୍ୱୀକୃତିପ୍ରାପ୍ତ କୋଚ୍ ଇ ଲଳିତ କୁମାର ପ୍ରସାଦ ନାୟକ ଓ ଜାତୀୟ କୋଚ୍ ବାସୁ ନାୟକ ସମ୍ମାନିତ ଅତିଥି ଭାବେ ଯୋଗଦାନ କରିଥିଲେ।
ଆଜି କେଏମ୍ପି ସ୍ପୋର୍ଟସ ଏକାଡେମୀ ତରଫରୁ ଛତ୍ରପୁରଠାରେ 28ତମ କଲର ବେଲ୍ଟ ପ୍ରମୋସନ ଟେଷ୍ଟ ଅନୁଷ୍ଠିତ ହେଉଛି। ୟା ଦେହରେ ବାଳକ ବାଳିକାରୁ 80ରୁ ଉର୍ଦ୍ଧ୍ୱ ବାଳକ ବାଳିକା ବିଭିନ୍ନ colour belt, yellow belt, green belt, blue belt, red belt, black belt ପରୀକ୍ଷା ଦେଉଛନ୍ତି। ଏଇ ଯେଉଁ ପରୀକ୍ଷା ଯେଉଁ ଉତ୍ତୀର୍ଣ୍ଣ ହେବେ ପିଲାମାନେ, ତାକୁ ବେଲ୍ଟ ପ୍ରଦାନ କରାଯିବ। ଏଇ ଯେଉଁ ସିନିୟର ପିଲା ହେଉଛନ୍ତି, ନ୍ୟାସନାଲ୍ ଖେଳିବା ପାଇଁ ଆମକୁ 12 ବର୍ଷ ଉର୍ଦ୍ଧ୍ୱ ବ୍ଲାକ୍ ବେଲ୍ଟ, ବର୍ଷର ଯେଉଁ ଉର୍ଦ୍ଧ୍ୱ ପିଲା ବ୍ଲାକ୍ ବେଲ୍ଟ ହେବାକୁ ପଡ଼େ। ତେଣୁ ନେଇ ସିଷ୍ଟମେଟିକାଲି ପ୍ରତି 4 ମାସ, 3 ମାସରେ ପିଲାଙ୍କ ଯେଉଁ ପରୀକ୍ଷା, ଟେଷ୍ଟ ନିଆଯାଏ, ଏଇ ଟେଷ୍ଟ ଯେଉଁମାନେ ଭଲ କାମ କରୁଛନ୍ତି, ସେମାନଙ୍କୁ ମେଡାଲ, ସାର୍ଟିଫିକେଟ୍ ତଥା ବେଲ୍ଟ ପ୍ରଦାନ କରାଯାଏ।
ଆକ୍ଚୁଆଲି ଆମର କେଏମ୍ପି ସ୍ପୋର୍ଟସ ଏକାଡେମୀ ଥ୍ରୋରୁ ଆଜି 28th colour belt promotion test ଚାଲିଛି, ଯାହାକି ଆଇରେ 105 ଜଣ ପିଲା ଏଇଠି ପାର୍ଟିସିପେଟ୍ କରିଛନ୍ତି। ଆଉ ତା ସହିତ ଆମର ଗଞ୍ଜାମର ଗଞ୍ଜାମ ଟାଇକୋଣ୍ଡୋ ଏକାଡେମୀ ଯେଉଁଟା ମାଧପୁର ଅଛି, ସେଇଠୁ ପିଲା କିଛି ଆସିଛନ୍ତି। ଆଉ ଗଞ୍ଜାମ ହୋପ୍ରୁ, ହୋପ୍ ଟାଇକୋଣ୍ଡୋ ଏକାଡେମୀ ଯେଉଁ ଗଞ୍ଜାରେ ଅଛି, ସେଇଠୁ କିଛି ପିଲା, ତା ସହିତ ପୁରୁଷୋତ୍ତମପୁର ଟାଇକୋଣ୍ଡୋ ଏକାଡେମୀରୁ ମଧ୍ୟ କିଛି ପିଲା ଆସିଛନ୍ତି। ତା ସହିତ ଦିଗପହଣ୍ଡି ଟାଇକୋଣ୍ଡୋ ଏକାଡେମୀର କିଛି ପିଲା ଆସିକି ସେମାନଙ୍କର ଆଜି ଟେଷ୍ଟ ନିଆଯାଉଛି। ଆଉ ଏଇଠି ପିଲାମାନଙ୍କର ଟେଷ୍ଟ ନେଲା ପରେ ସେମାନଙ୍କୁ ଉତ୍ତୀର୍ଣ୍ଣ କରାଯିବ। ନେକ୍ସଟ ବେଲ୍ଟ ପ୍ରମୋସନ୍ କରି ସେମାନଙ୍କୁ ନ୍ୟାସନାଲ୍ ଲେଭେଲ୍, ଷ୍ଟେଟ୍ ଲେଭେଲ୍ ଏଇମାନଙ୍କୁ ସେମାନଙ୍କୁ ପାର୍ଟିସିପେଟ୍ କରାଯିବ।
ବ୍ରହ୍ମପୁର ନିମାଇ ଚରଣ ପଣ୍ଡାଙ୍କ ରିପୋର୍ଟ, ଜ୍ୟୋତିପ୍ରଭା ନ୍ୟୁଜ୍।